ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ହୋପ୍ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏଠି ମର୍ଣ୍ଣିଂ ଏବେ ଟାଇମ୍ ପାଖାପାଖି 6:30 ଖଣ୍ଡ ହେଇଥିବ ନା 6:45 ଏମିତି ସାୟଦ କିଛି ହେଇଥିବ। ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇକି ଏଠି ପଳେଇ ଆସିଛି ମୋର ସ୍କିନ୍ କେୟାର୍ କରିବାକୁ। ଆଉ ସ୍କିନ୍ କେୟାର୍ ସକାଳୁ ବାସ୍ ମୁଁ ଆଲୋଭେରା ଜେଲ୍ ଆଉ ମଇଶ୍ଚରାଇଜର୍, ତା ସାଙ୍ଗରେ ଲିପ୍ ବାମ୍, ବାସ୍ ଏତିକି ମାନେ ୟୁଜ୍ କରିକି ମୋର ସ୍କିନ୍ କେୟାର୍ କରେ। ବେଶୀ କିଛି ଜିନିଷ ମୁଁ ସ୍କିନ୍ରେ ୟୁଜ୍ କରେନି। ଆଉ ଏଇଟା ଯେଉଁ ମୋ ସ୍କିନ୍ ଦେଖୁଛନ୍ତି, ୱିଦାଉଟ୍ ମେକଅପ୍, ୱିଦାଉଟ୍ ଫିଲ୍ଟର୍ ବାଲା, ପୁରା ପିଓର ସ୍କିନ୍ ମୋର ହିଁ ଏମିତି। ଦିନସାରା ଭାଗଦୌଡ଼ ଭିତରେ ଏତେ ସ୍କିନ୍ କେୟାର୍ କରିବାକୁ ଆଉ ଟାଇମ୍ ହୁଏନି। ତ ମର୍ଣ୍ଣିଂ ସ୍କିନ୍ କେୟାର୍ ଆଉ ନାଇଟ୍ ସ୍କିନ୍ କେୟାର୍ ମୁଁ କେବେ ବି ସ୍କିପ୍ କରେନି, ସବୁବେଳେ ଏଇଟାକୁ ମେଣ୍ଟେନ୍ କରେ। କେତେବେଳେ କେମିତି ହୁଏ ତ ହୁଏନି, କିନ୍ତୁ ମୁଁ ମୋଷ୍ଟ ଅଫ୍ the time ମୁଁ ମାନେ ଚେଷ୍ଟା କରେ କି ଏଇ ଦୁଇଟା ଟାଇମ୍ରେ ମୁଁ ମୋର ପ୍ରପର୍ ସ୍କିନ୍ କେୟାର୍ କରେ, ଯାହା ଯେତିକି ବି କରେ। ତାପରେ ମୋ ଝରକାରୁ ବହୁତ ହି ବଢ଼ିଆ ଖରା ଆସେ ରୁମ୍କୁ, ହେଉଛି ଡ୍ରଇଂ ରୁମ୍ରେ ବି ଆଉ ଏଠି ବି। ତ ମୁଁ ଟିକେ ସକାଳୁ ଉଠିକି ଖରାରେ ବସେ। ଶୀତ ଦିନେ ଦେହ ପାଇଁ ବହୁତ ଭଲ। ଶୀତ ଦିନେ କଅଁଳିଆ ଖରାରେ ବସିଲେ ହେଉଛି ଭିଟାମିନ୍ ଡି ମିଳିଥାଏ। ତ ସେଥିପାଇଁ ମୁଁ ସକାଳୁ ଉଠିକି ଟିକେ ବସେ, ବାହାରକୁ ଦେଖେ, ମି ଟାଇମ୍ ଏନ୍ଜୟ କରେ ଆଉ ନିଜକୁ ମାନେ ଆକ୍ଟିଭ୍ କରିବାକୁ ଚେଷ୍ଟା କରେ। ଦିନସାରା କ'ଣ କରିବି, କ'ଣ ସବୁର ଗୋଟେ ପ୍ଲାନିଂ ମାଇଣ୍ଡରେ ପୁରା ସେଟଅପ୍ କରେ।
ହାଇ ଗାଇସ୍, ତ ମୁଁ ମ୍ୟାଗି ବନେଇକି ନେଇ ଆସିଛି। ଆଜି ବ୍ରେକଫାଷ୍ଟରେ ମ୍ୟାଗି ଖାଇଦେବୁ। ଆଉ ହଜବେଣ୍ଡ ଆଉ ଗୁଡଲି ଯାଇଛନ୍ତି ଟିକେ ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରୁ କଲ୍ ଆସିଥିଲା, ଟୁଡୁକୁ କ'ଣ ଭିଟାମିନ୍ ମେଡ଼ିସିନ ବଗେରା ଦେବାର ଅଛି, ତ ସେଥିଲାଗି ଡକେଇଛନ୍ତି। ସେ ଦୁଇ ଜଣ ଯାଇଛନ୍ତି। ମୁଁ ଫଟାକ ସେ ଖାଇକି ରେଡ଼ି ହେଇଯିବି। ଆଜି ହସ୍ପିଟାଲ ଯିବାର ଅଛି ଡକ୍ଟର ଭିଜିଟ୍ ପାଇଁ। ତ ମୁଁ ଫଟାକ ସେ ଖାଇକି ରେଡ଼ି ହେଇଯାଏ ଆଉ ଦେଖିବା ହସ୍ପିଟାଲରେ ଯାଇକି ଡକ୍ଟର କ'ଣ କହୁଛନ୍ତି କ'ଣ। ଯେଉଁ ୟା ପ୍ରିଭିୟସ୍ ଥର ଯାଇଥିଲି, କହିଥିଲେ ହେଉଛି 2 ୱିକ୍ସ ପରେ ଆସିବା ପାଇଁ। 2 ୱିକ୍ସରୁ ଜ୍ୟାଦା ହେଇଗଲାଣି। ଆମ ହଜବେଣ୍ଡ ପଳେଇଲେ ଗାଁକୁ, ଆଉ ଯାଇପାରିଲୁନି। ତ ଫାଇନାଲି ଆଜି ଯାଉଛୁ ହସ୍ପିଟାଲ, ଦେଖିବା ଡକ୍ଟର କ'ଣ କହୁଛନ୍ତି କ'ଣ। ଶୀତ ଦିନରେ ଗରମା ଗରମ ମ୍ୟାଗି ଖାଇବାର ମାନେ ସେ ଯେଉଁ ମଜା ପୁରା ଅଲଗା। ଆଜି ଟୁଡୁକୁ ନେଇକି ଆମେ ଯିବୁ ହସ୍ପିଟାଲ। ଅଙ୍ଗନବାଡ଼ିରୁ ଆସିଲେ ଟୁଡୁ ରେଡ଼ି ହେଇକି ଅଛି ପୁରା, ଖାଲି ମୁଁ ରେଡ଼ି ହେବି। ତାକୁ ନେଇକି ଯିବୁ ହସ୍ପିଟାଲ, କାରଣ ମଧୁ ଆଜି ପଳେଇଛି ଘରକୁ। ଆଉ ଚାଲନ୍ତୁ, ମୁଁ ଫଟାକ ସେ ଖାଇକି ରେଡ଼ି ହେଇଯାଏ। ତ ହେ ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଗୋଟେ କୁର୍ତ୍ତା ଆଉ ପ୍ଲାଜୋ ପିନ୍ଧିଛି। ଦୁଇ ତିନିଟା ହେଉଛି କୁର୍ତ୍ତୀ ହିଁ ମୋତେ ଫିଟ୍ ଆସୁଛି, କୌଣସି ଡ୍ରେସ୍ ବଗେରା କିଛି ବି ଆଉ ଆସୁନି, ମାନେ ହଉ ହଉ ହିଁ ନାହିଁ। ତ ସେଥିପାଇଁ ସେଇ କୁର୍ତ୍ତିଟା ହିଁ ପିନ୍ଧିଦେଇଛି। ଚାଲନ୍ତୁ, ମୁଁ ଯାଏ।
ତାପରେ ଫାଇନାଲି ଆମେ ଆସିକି ଏଠି ହସ୍ପିଟାଲରେ ପହଞ୍ଚି ଯାଇଛୁ। ତାପରେ ଗୁଡଲିର ଏଠି ଯୁଆଡ଼େ ଗଲେ ବି ଛୋଟ ଛୁଆମାନେ ତା'ର ଖେଳ, ତା'ର ଏନ୍ଜୟ, ସିଏ ତା'ର ତା ହିସାବରେ ପୁରା ହସ୍ପିଟାଲଟାକୁ ବୁଲୁଛି, ସମସ୍ତଙ୍କୁ ହାଏ ହେଲୋ କରୁଛି। ତା ମନ ପୁରା ଖୁସି ଅଛି। ସେ ଯେଉଁଠିକି ବି ବାହାରକୁ ଆସିଲେ ତାକୁ ବହୁତ ହି ଖୁସି ଲାଗେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ଖୁସି ଅଛି। ଆଉ ହସ୍ପିଟାଲ ଆଜି ପୁରା ଫାଙ୍କା ଥିଲା। ଏବେ ଆମେ ଦେଖେଇ ସାରିଲୁଣି। ପୁରା ଫାଙ୍କା ଥିଲା। ମୁଁ ଗଲି, ଯାଇକି ସାଙ୍ଗେ ହିଁ ଦେଖେଇଲି। ତ ଏତେ ଭିଡ଼ ନଥିଲା, ପୁରା ହିଁ ଫାଙ୍କା ଥିଲା, ଆରାମରେ ଦେଖେଇ ହେଇଗଲା। ତାପରେ ଆମେ ପଳେଇ ଆସିଲୁ। ଏଇଠି ହେଉଛି ମାର୍କେଟରେ ଗୋଟେ ବହୁତ ହି ବଢ଼ିଆ ଇଡ଼ଲି ବାଲା ଅଛି। ତା'ର ଇଡ଼ଲି ବହୁତ ଟେଷ୍ଟି, ମାନେ ପୁରା ମୋ ଜୀବନରେ ମୁଁ ତା'ର ଇଡ଼ଲି ହିଁ ସବୁଠାରୁ ମାନେ ଟେଷ୍ଟି ମୋତେ ଲାଗେ, ମୁଁ ଯେଉଁଠି ବି ଖାଇଛି। ତାପରେ ସେଇଠୁ ପାର୍ସଲ୍ ନେଇକି ଆସିଥିଲୁ। ହଜବେଣ୍ଡ ଆଉ ମୁଁ ଦୁଇ ଜଣ ସାରା ଖାଇଲୁ ଇଡ଼ଲି। ବହୁତ ହି ବଢ଼ିଆ ଲାଗେ ତା ଇଡ଼ଲି, ଚଟଣି, ସମ୍ବର ସବୁ ପୁରା ମସ୍ତ, ସୁପର ଟେଷ୍ଟି। ଆଉ ଆପଣଙ୍କର ମାନେ ଯଦି ଖଟା, ରାଗ ଯାହା ବି କ୍ରେଭିଂସ୍ ହେଉଥିବ, ସବୁ ଫୁଲଫିଲ୍ କରାଇବ ସେଇଟା। ଏତେ ବଢ଼ିଆ, ବହୁତ ସ୍ପାଇସି କିନ୍ତୁ ବହୁତ ହି ଟେଷ୍ଟି।
ତ ଫାଇନାଲି ହଜବେଣ୍ଡ ପଳେଇଲେଣି ଅଫିସ୍। ଟୁଡୁ ତାର ବସିକି ଦେଖୁଛି ଟିଭି। ଆଉ ଲଞ୍ଚରେ ଆଜି ମୁଁ ଭାବିଲି ଆସିବା ଲେଟ୍ ହେବ କି କ'ଣ, ହସ୍ପିଟାଲ ପୁରା ଫାଙ୍କା ଥିଲା, ବହୁତ ଜଲ୍ଦି ସରିଗଲା।
ତେବେ ମୁଁ ଡାଲି ଆଉ ଆଳୁକୁ ଏକା ସାଙ୍ଗରେ ବଏଲ୍ କରିକି ରଖିଦେଇଥିଲି, ଡାଲି ଆଉ ଆଳୁ ଚକଟା ଖାଇବୁ ବୋଲି। ଦେଖିଲା ବେଳକୁ ଜଲ୍ଦି ପଳେଇ ଆସିଲି। ଯାହା ବି ହଉ, ସେଇଟା ହିଁ ତ ଆଜି ଖାଇବାକୁ ପଡ଼ିବ। ଆଜି ଲଞ୍ଚରେ ଡାଲି, ଆଳୁ ଚକଟା, ପାମ୍ପଡ଼ ଆଉ ତା ସାଙ୍ଗରେ ଧନିଆ ପତ୍ର ଚଟଣି, ବାସ୍ ଏଇଟା ହିଁ ଆଜି ଲଞ୍ଚରେ ଖାଇବୁ। क्या हुआ? और चाहिए ଏଇଟା? Good job. ଟୁଡୁ ତାର ବସିକି ଦେଖୁଛି ମାସା ଆଣ୍ଡ ବିୟର ଆଉ ତାର ଇଟଲି ଖାଉଛି। ଭାତ ପାଇଁ ପାଣି ବଏଲ୍ କରିବାକୁ ବସିଥିଲି, ପାଣି ବି ଗରମ ହେଇଗଲାଣି, ଚାଉଳ ପକେଇଦେବି, ବାସ୍ ଟୁଡୁର ଗୋଟେ ଆମଲେଟ୍ ବନେଇଦେବି। ଆଜିର ଖାଇବା ପିଇବା ଏତିକ, ଆଉ ମୋର କିଛି କାମ ନାହିଁ। ତାପରେ ରୋଷେଇବାସ ସାରିକି ମୁଁ ଫ୍ରେଶ୍ ହେବି। Thank you, thank you. ରୋଷେଇବାସ ସାରିକି ମୁଁ ଫ୍ରେଶ୍ ହେବି। ତ ଚାଲନ୍ତୁ, ମୁଁ ପରିବା ଗୁଡ଼ା ଆଗେ ବାଗେଇକି ରଖିଦିଏ। ସକାଳେ ହଜବେଣ୍ଡ ଆଣିଥିଲେ, ମୁଁ ବାଗେଇକି ବି ରଖିନି, ରଖିଦିଏ। ଆଉ ସବୁ ଠିକ୍ ଅଛି ମୋର। ମ୍ୟାଡ଼ାମ୍ କହିଲେ ଏଥର ସବୁ ଓକେ, ଅଲ୍ ଓକେ। 3 ୱିକ୍ସ ପରେ ପୁଣି ଆଉ ଥରେ କହିଛନ୍ତି ଯିବାକୁ। ତ ଚାଲନ୍ତୁ, ଭଗବାନଙ୍କ ଦୟାରୁ ଆଉ 2 ମାସ ଭଲରେ ଭଲରେ ବିତିଯାଉ। କଷ୍ଟ ତ ହେଉଛି ବହୁତ। ଝିଅ ଟାଇମ୍ରେ ଏତେ କଷ୍ଟ ହେଉନଥିଲା। ତଳି ପେଟ ବଥା ହେଉଛି, ଜଙ୍ଘ ଫଙ୍ଘ ଗୁଡ଼ା ବହୁତ ହି ଜୋରସେ ବ୍ୟାକ୍ ପେନ୍, ଅଣ୍ଟା ପେନ୍ ସବୁ ହେଉଛି, ଯେଉଁଗୁଡ଼ାକି ମୋର ଝିଅ ଟାଇମ୍ରେ ବିଲକୁଲ ବି ନଥିଲା। କିନ୍ତୁ ସବୁବେଳେ ତ ସିଚୁଏସନ୍ ସେମ୍ ନୁହେଁ। ବହୁତ ହି ଜ୍ୟାଦା କଷ୍ଟ ଏଥର ମୋତେ ହେଉଛି। ଯାହା ବି ହଉ, ଆଉ 2 ମାସ କେମିତି ବିତିଗଲେ ଯିବ। ଭଲରେ ଭଲରେ ଡେଲିଭରି ହେଇଗଲେ ଗୋଟେ ଚିନ୍ତା ଯିବ ମୋର। ଆଉ ହଜବେଣ୍ଡ ବି ସବୁବେଳେ ଟେନସନ୍ରେ ରହୁଛନ୍ତି, ଏମିତି ଦେହ ଖରାପ ହେଉଛି, ଏମିତି ହେଉଛି। ହଉ, ତ ଚାଲନ୍ତୁ, ବହୁତ ବକ୍ ବକ୍ ହେଇଗଲି। ପରିବା ଗୁଡ଼ା ବାଗେଇକି ରଖିଦିଏ, ନହେଲେ ଶୁଖିଯିବ।
ଫ୍ରେଣ୍ଡ, ସେଇଠି ମୋର ଗୋଟେ ପାର୍ସଲ୍ ଆସିକି ପହଞ୍ଚିଗଲା। ମୁଁ ମଗେଇଥିଲି ହେଉଛି ଅଏଲ୍ କଣ୍ଟେନର୍ ଦୁଇଟା, ପ୍ଲାଷ୍ଟିକ୍ର ଅଛି, ବହୁତ ହି ଷ୍ଟ୍ରଙ୍ଗ ଅଛି ଆଉ ପୁରା ମାନେ 1 ଲିଟର ବାଲା ଦୁଇଟା ସାରା, ମାନେ ଗୋଟେ ଗୋଟେ ଲିଟର ଦୁଇଟା ହେଉଛି ଅଏଲ୍ ରଖିବା ପାଇଁ। ଗୋଟେରେ ରିଫାଇନ୍ ଆଉ ଗୋଟେରେ ମଷ୍ଟର୍ଡ଼ ଅଏଲ୍ ରଖିବା ପାଇଁ ମୁଁ ଦୁଇଟା ମଗେଇଛି। ବହୁତ ହି ଜ୍ୟାଦା ବଢ଼ିଆ କ୍ୱାଲିଟି ଆସିଛି, ମସ୍ତ ପୁରା। ଦେଖିକି ହିଁ ମୋ ମନ ପୁରା ଖୁସି ହେଇଗଲା। ତାପରେ ଇଭିନିଂରେ ଟିକେ ଭୋକ ଲାଗିଲା ତ ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି ମୋ ପାଇଁ। ସ୍ୟାଣ୍ଡୱିଚ୍କୁ ସସ୍ ଲଗେଇକି ଖାଇଲି।
ତ ହେ ଗାଇସ୍, ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, tata, good night.